ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ରାଜ୍ୟର ସମସ୍ତ ଚର୍ଚ୍ଚ ଚଳଚଞ୍ଚଳ, ସବୁଠି ଗହଳି ଚହଳି। ଯୀଶୁଙ୍କ ଆଗମନରେ କେତେ କ'ଣ ଆୟୋଜନ କରାଯାଇଛି। ଚିକମିକ ଓ ସୁନ୍ଦର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ, ଭିତରେ ବି ଧୁମ୍ ସାଜସଜ୍ଜା। ଯୀଶୁଙ୍କ ଜନ୍ମସ୍ଥାନ ଗୁହାଳ ଘରକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ବଡ଼ଦିନ ପର୍ବକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭିତରେ ବେଶ ଉତ୍ସାହ ଲାଗି ରହିଛି। ଚର୍ଚ୍ଚମାନଙ୍କରେ ବ୍ୟାପକ ଆୟୋଜନ କରାଯିବା ସହ ଯୀଶୁଖ୍ରୀଷ୍ଟଙ୍କ ଜନ୍ମସ୍ଥାନ କାଳକୁଞ୍ଜକୁ ଅତି ସୁନ୍ଦର ଭାବେ ସଜାଯାଇଛି। କ୍ୟାଣ୍ଡେଲ ଜାଳି ମଦର ମେରିଙ୍କୁ ସ୍ମରଣ କରିଛନ୍ତି ଶ୍ରଦ୍ଧାଳୁ। ବଡ଼ଦିନ ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ଉତ୍ସବର ପରିବେଶ। ଚର୍ଚ୍ଚଗୁଡ଼ିକରେ ଯୀଶୁଙ୍କ ଆଶିଷ ଲାଭ କରିବା ସହ ଏକାଠି ପ୍ରାର୍ଥନା କରୁଛନ୍ତି ସମସ୍ତେ। ଆଜି ବଡ଼ଦିନ, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ବଡ଼ଦିନ ପାଳନ ପାଇଁ ଢେର ଉତ୍ସାହ। ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି, ଚର୍ଚ୍ଚରେ ସାଜସଜ୍ଜା ସାଙ୍ଗକୁ ଘରେ ଘରେ କେକ୍ ଓ ପିଠାପଣାର ମହକ। ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହ ଆଜିର ଦିନକୁ ହସ ଖୁସିରେ ପାଳନ କରୁଛନ୍ତି ସମସ୍ତେ। ବଡ଼ଦିନ ସମ୍ପର୍କରେ ଆଲୋଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ବଡ଼ଦିନ ଏବଂ ମଧ୍ୟରାତ୍ରିରେ ଯୀଶୁଖ୍ରୀଷ୍ଟ ଧରାବତରଣ କରିସାରିଛନ୍ତି। ବର୍ତ୍ତମାନ ଆପଣ ଦକ୍ଷିଣ ଓଡ଼ିଶାରେ ଅଛନ୍ତି ଏବଂ କିପରି ଦେଖୁଛନ୍ତି ମାହୋଲ ଏବଂ ବିଶେଷ କରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କ'ଣ ସବୁ ପ୍ରସ୍ତୁତି କରିଛନ୍ତି?
ଦୀପ୍ତି, ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଯେହେତୁ ଆଜି ବଡ଼ ଦିନର ବଡ଼ ପର୍ବ। ଏଥିପାଇଁ ହ୍ୟାପି ମେରି ଖ୍ରୀଷ୍ଟମାସ ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ପାଇଁ ଆମର ରେଶମ ସହର ବ୍ରହ୍ମପୁର ତରଫରୁ। ତେବେ ଚାଲନ୍ତୁ ଯିବା ଏମିତି ଜଣଙ୍କ ଘରକୁ, ଯିଏକି ଆପଣ ଯେଉଁ ପୂର୍ବରୁ କହୁଥିଲେ ଯେ ଇଏ ହେଉଛି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କର ଗୋଟେ ବଡ଼ ପର୍ବ, ତ ସରପ୍ରାଇଜ ଭିଜିଟ୍ କରିବା, ଗୋଟେ ଜଣଙ୍କ ଘରକୁ ଯିବା, ତ ସେଠି କେମିତି ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ଆମେ ଦେଖିବା। ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଚାଲନ୍ତୁ ପୁରା ଦେଖିବା। ତ ଆମେ ଆସି ପହଞ୍ଚିଛୁ କିଛି ସମୟ ପୂର୍ବରୁ, ଯଦିଓ ଆମେ ଗେଟ୍ ଭିତରେ ଆସି ପହଞ୍ଚିଛୁ, ତେବେ ଘର ଭିତରକୁ ଆମେ ଯାଇନୁ। ତ ବର୍ତ୍ତମାନ ଯିବା, ଆମେ ଘର ଭିତରକୁ ଯିବା ଯେ କୋଉ ପ୍ରକାର ତାଙ୍କର ସାଜସଜ୍ଜା ହେଇଛି ସେ ସମ୍ପର୍କରେ ଆମେ ଦେଖିବା। ତ ଏହାପରେ ତ ଭିତରରେ କାର୍ଯ୍ୟକ୍ରମ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଦେଖିବା। ଗେଟ୍ ଖୋଲା ଅଛି, ଓକେ ପ୍ଲିଜ୍। ଆରେ ବାହ, ଘର ଭିତରେ ପଶୁ ପଶୁ ଏକଦମ ସୁନ୍ଦର ଖ୍ରୀଷ୍ଟମାସ ଟ୍ରି ରଙ୍ଗୀନ ଆଲୋକମାଳାରେ ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଘରର ଏଣ୍ଟ୍ରିରେ ତ ଏତେ ସୁନ୍ଦର ସଜା ହେଇଛି, ତ ଆମେ ଆଶା କରିବା ନିଶ୍ଚିତ ରୂପେ ଘର ଭିତରେ ମଧ୍ୟ ଆହୁରି ବହୁତ ଭଲ ଭାବେ ସଜା ହେଇଥିବ। ତ ଏଠି କହି ରଖି ଦୀପ୍ତି, ଗତକାଲି ରାତିରେ ମଧ୍ୟ ବ୍ରହ୍ମପୁର ସହର ବିଭିନ୍ନ ଚର୍ଚ୍ଚରେ ଧୁମଧାମରେ ପାଳନ କରାହେଇଥିଲା ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ। ତ ପଚାରିବା ଟିକେ, ସକାଳୁ ସକାଳୁ ରାଗିବେ କି କ'ଣ ଦେଖିବା। କବାଟ ଶୋଇଛନ୍ତି ବୋଧେ। ନମସ୍କାର, Happy Christmas, happy Christmas sir. Sir.
ଆରେ, ଇଏ କଣ ଲାଇଭ୍ ଚାଲିଛି ନା କଣ?
ଆଜ୍ଞା, ଲାଇଭ୍ ଚାଲନ୍ତୁ ପ୍ଲିଜ। ଆମେ ଆସିଛୁ, ଦେଖିବା କେମିତି ଆପଣଙ୍କର କରୁଛନ୍ତି ପାଳନ, କେମିତି କରୁଛନ୍ତି।
ଆସନ୍ତୁ ଆସନ୍ତୁ ଆସନ୍ତୁ। ମୁଁ ଏକଦମ ପୁରା କ୍ୟାଜୁଆଲ ହେଇକିନା ଅଛି ଆପଣ।
ନାଇଁ, ଆକ୍ଚୁଆଲି ଆମେ ତ ସବୁବେଳେ ଆପଣଙ୍କୁ ଫୋନ କରିକି ଆସୁ। ତ ଆଜି ଆମେ ଦେଖିଲୁ ଯେ ଯେହେତୁ ଆଜି ଗୋଟେ ବଡ଼ ଦିନର ବଡ଼ ପର୍ବ, ଆମେ ଯେମିତି ସକାଳୁ ସକାଳୁ ଉଠୁଛୁ, ଆପଣମାନେ ଉଠୁଛନ୍ତି ନା ନାଇଁ, ସେଥିପାଇଁ ଗୋଟେ ସରପ୍ରାଇଜ ଭିଜିଟ୍ ଭଳିଆ ଗୋଟେ ଆମେ ଆସିଲୁ। ଦେଖିଲୁ ବହୁତ ସୁନ୍ଦର ଭାବେ ସଜା ହେଇଛି। ଆଉ ମ୍ୟାଡ଼ାମ
ସମସ୍ତେ ଘରେ ଅଛନ୍ତି?
ଅଛନ୍ତି।
କାମରେ ବ୍ୟସ୍ତ ଅଛନ୍ତି।
ଯାଇପାରିବୁ ତ ଭିତରକୁ?
ନିଶ୍ଚିତ ଭାବେ, ପ୍ଲିଜ, ମୋଷ୍ଟ welcome. ଆସନ୍ତୁ ଆସନ୍ତୁ, ପ୍ଲିଜ କମ୍।
ଆରେ ବାହ, ବହୁତ ସକାଳୁ ସକାଳୁ ବହୁତ ପୁରା ବାସ୍ନା ତ। ଆଜ୍ଞା, ମେରି ହାପି ଖ୍ରୀଷ୍ଟମାସ।
ଲାଇଭ୍ କ୍ରିସମାସ।
ଆଜ୍ଞା, ତ ସକାଳୁ ସକାଳୁ ଆଜ୍ଞା ଆମେ ଆପଣଙ୍କୁ ନ ଜଣେଇକି ଚାଲି ଆସିଛୁ, କ୍ଷମା ଚାହୁଁଛୁ।
ନାଇଁ, ଆମେ we are also very thankful to
okay, ତ ଆମେ ଜଷ୍ଟ ଜାଣିବା ପାଇଁ ଚାହିଁଲୁ ଯେ ପ୍ରକୃତରେ ତ ଏମିତି ସବୁବେଳେ ଆମେ ଜଣେଇକି ଆସୁଛୁ, କିନ୍ତୁ ନ ଜଣେଇକି ଆସିଲେ କ'ଣ ସରପ୍ରାଇଜ ଆମେ ଦେଖିପାରିବୁ? ତ ଦେଖିଲୁ ବହୁତ ବହୁତ ସୁନ୍ଦର ପିଠା ପଣା ସବୁ, ପୁରା ବାସ୍ନା ମଧ୍ୟ ଆକ୍ଚୁଆଲି ହଉଥିଲା, ଗୀତର ଧୁନ ମଧ୍ୟ ଧୀରେ ଧୀରେ ଶୁଭୁଥିଲା। ତ ରୋଜ କେକ୍, କେକ୍ ଆଉ ସବୁ ପ୍ରକାର ପିଠା ପୁରା ପ୍ରସ୍ତୁତ, ମାନେ କ'ଣ ରାତିରୁ କରିକି ଆମର ଯେମିତି ଆଜ୍ଞା ମୋର ମନେ ପଡୁଛି, ଆମର ଯେମିତି ଗୁରୁବାର ପୂଜା ହୁଏ ମାର୍ଗଶିର ମାସ ଗୁରୁବାର, ପୁରା ରାତିରୁ ଆମର ପିଠାପଣା ତିଆରି ଆରମ୍ଭ ହେଇଯାଏ, ସେମିତି ଆପଣଙ୍କର ଏଇଠି ମଧ୍ୟ?
ଏଇ
ଆଜ୍ଞା, ଆମେ ପ୍ରାୟ ଗୋଟେ ସପ୍ତାହ ପୂର୍ବରୁ ଏଗୁଡ଼ା ପ୍ରସ୍ତୁତ କରୁ। ଆଉ ଏଇଟା ହଉଛି ମଟନ ପାସ୍ତୁଲ।
ମଟନ, ମାନେ ନନ ଭେଜ ଆଇଟମ ସକାଳୁ ସକାଳୁ, ଆରେ ବାହ!
ଆଉ ଏଇଟା ଭେଜ, ଯୋଉମାନେ ନନ ଭେଜ ନ ଖାଇବେ।
ଓହୋ, ଭେଜ ନନ ଭେଜ, ଆଚ୍ଛା, ଦେଖିକି।
ଆଉ ସେଇଟା
ନଡିଆ ପୁର ଦିଆ ହେଇଥିବ ନା?
ଦିଆହେଇଛି। ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ, ଯୋଉମାନେ ଯୋଉଟା ପସନ୍ଦ କରିବେ।
ତ ରୋଜ କେକ୍ ତ ମୁଁ ଖାଇଛି, ବହୁତ ଭଲ ଲାଗେ ରୋଜ କେକ୍, ମତେ ଭଲ ଲାଗେ। ଏଇ ସବୁ ଏଇଗୁଡ଼ା ସବୁ ଭେଜ ନା ନନ ଭେଜ ସବୁ?
ଏଇଟା non veg, cake non veg.
ଆଚ୍ଛା, ଯୋଉ ସକାଳୁ ସକାଳୁ ଆପଣମାନେ ପ୍ରସ୍ତୁତ ହେଇସାରିଛନ୍ତି, ଯୋଉ ଆଜି ସକାଳେ କଣ ଚର୍ଚ୍ଚରେ ବି କିଛି କାର୍ଯ୍ୟକ୍ରମ ରହିଛି କି ଆପଣମାନଙ୍କର?
ଆଜି ଆଜ୍ଞା, ଆଜି ଆମର ଚର୍ଚ୍ଚ ସର୍ଭିସ ଅଛି, ଆମେ ସମସ୍ତେ ଯିବୁ ସେଠିକି, 10ଟା ବେଳେ ଅଛି।
ଆଚ୍ଛା, ଏଇ ଯୋଉ ଆପଣମାନଙ୍କର ବନ୍ଧୁବାନ୍ଧବଙ୍କର ସବୁ ଗୋଟେ ସମାଗମ ହୁଏ, ମାନେ ଆସିବେ ବୋଧେ, ଧୀରେ ଧୀରେ ଆସିବେ ବୋଧେ?
ଏବେ ସମସ୍ତେ ଧୀରେ ଧୀରେ, ମୋ ପୁଅ ସେଠି ଅଛି।
ଓ, ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ଆଚ୍ଛା, ସକାଳୁ ସକାଳୁ
ବି ଜଣେ ଆସିଯାଇଛି ସକାଳୁ ସକାଳୁ।
ରେଡି ହେଇନାହାନ୍ତି ବୋଧେ, ମାନେ ଆପଣ କିଏ ରେଡି ହେଇନାହାନ୍ତି, ମାନେ ଖାଲି ମ୍ୟାଡମ ଖାଲି ତାଙ୍କର ସବୁ ପିଠାପଣା ତିଆରି କରିବାରେ ବ୍ୟସ୍ତ ଅଛି। ଓକେ, ତ ରେଡି ହେବ ସବୁ ନାଇଁ କି?
ପୁଅ ଗୋଟେ।
ଆରେ ବାପରେ, ହଁ, ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ଆଚ୍ଛା, ତ ଆଜି କଣ ସବୁ କାର୍ଯ୍ୟକ୍ରମ ରହିଛି? ମାନେ ସେଲିବ୍ରେସନ ତ ସବୁ ବଡ ବଡ ଲୋକମାନେ ସବୁ କରିବେ, ଠିକ କଥା। ପିଲାମାନେ, ତମମାନେ ସବୁ ଛୋଟ ଛୋଟ ପିଲା ଯାକ, ତମମାନେ ସବୁ କଣ କରିବ? ସପିଂ ନା ମୁଭି ନା ସିନେମା ଦେଖିବ ନା ଗୋପାଳପୁର ଯିବ ନା? ଗୋପାଳପୁରରେ ଚାଲିଛି କାଲିଠାରୁ ମହୋତ୍ସବ, ଜାଣିଛ ସବୁ? ହଁ, ତ ଆଜି ସିଆଡେ ପ୍ଲାନ୍ କରିବ କି ଯିବା ପାଇଁ?
ଆଜି ତ ନାହିଁ।
ଆଜି ନାଇଁ, ଆଜି କୁଆଡେ ତାହେଲେ ଯିବ ତାହେଲେ?
ଆଜି ଅଙ୍କଲ, ଆମେ ସାଙ୍ଗମାନେ ସବୁ ମିଶିକି ଗ୍ୟାଦର ହେଇକି ଖ୍ରୀଷ୍ଟମାସ ସେଲିବ୍ରେଟ କରିବୁ। ଯାହା ପ୍ରସ୍ତୁତ ହେଇଛି ପିଠା ପଣା ସବୁ ମିଶିକି ଖାଇବୁ।
ଆଚ୍ଛା, ଘରୁ ଧରିକି ଖାଇବ ନା ହୋଟେଲରେ?
ନା, ଘରେ ସବୁ।
ଆଉ ଘରକୁ ସବୁ ଆସିବେ?
ସାଙ୍ଗେ ସେଲିବ୍ରେଟ କରିବୁ।
ଆଚ୍ଛା, ମାନେ ଓକେ, ତମ ଘରକୁ କିଛି ସାଙ୍ଗ ଆସିବେ, ଆଉ ଥରେ ତମମାନେ ଆଉ ଥରେ ଯିବ କିଛି ସାଙ୍ଗ ଘରକୁ, ଏମିତି ଗୋଟେ ଚାଲିବ ଆଜି ଦିନ ତମାମ ଚାଲିବ।
ଘରକୁ ଆସିବେ।
ଆଚ୍ଛା, ସିନେମା ଫିନେମା ଦେଖାର କିଛି ନାହିଁ, ପ୍ରୋଗ୍ରାମ କିଛି ନାହିଁ, ନାଇଁ କି? ପିଲାମାନେ ସବୁ ଚାଲାକି ହେଇଗଲେଣି, ଆଉ ସିନେମା ଫିନେମା ଦେଖୁନାହାନ୍ତି। ଆଚ୍ଛା, ତ ଆପଣ ସାର୍, ମୁଁ ଆଉ ଟିକେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି ଯେ ଆପଣମାନଙ୍କର ଯୋଉ ପିଠାପଣା ଏବେ ସବୁ ସକାଳୁ ସକାଳୁ ଖାଇବେ ନା କଣ ଅଛି?
ଆଜ୍ଞା ଶୁଣନ୍ତୁ, ଏଇ ଯୋଉ ପିଠାପଣା ସବୁ ହେଇଛି, ଏଇଟା ଖାଲି ଆମମାନେ ଖାଇବା ପାଇଁ ନୁହଁ, ଅବି ସମସ୍ତେ ପୁଅ ପିଲାମାନଙ୍କ ସାଙ୍ଗମାନେ, ଆମମାନଙ୍କ ସାଙ୍ଗମାନେ।
ଆଜ୍ଞା, ସତ କଥା କହିଲେ ଯେ ସକାଳୁ ସକାଳୁ ଏତେ ପିଠା ଗୋଟେ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ଦେଖିଲା ବେଳକୁ ମୋର ଧୀରେ ଧୀରେ ପାଟିରୁ ଟିକେ ଟିକେ ଲାଳ ଗଡୁଛି।
ନିଶ୍ଚିତ ଭାବେ ଏଇଟା ଆପଣମାନେ ଯେମିତି ଗେଷ୍ଟ ଆସିଛନ୍ତି, ଆପଣମାନେ ପ୍ରଥମେ ହିଁ ଖାଇକି ଯିବେ।
ପ୍ରଥମେ ଆମେ ଖାଇବାକୁ ପଡିବ ସକାଳୁ ସକାଳୁ।
ନିଶ୍ଚିତ ଭାବେ ଆପଣମାନେ ଖାଇକି
ଆଚ୍ଛା, ମୁଁ ଜାଣିଥିଲେ ତ ସେଇ ପ୍ରକାର ଟିକେ ଖାଇବା, ମୁଁ ଗୋଟେ ମୁଡରେ ଆସିଥାନ୍ତି, ମୁଁ ଟିକେ ପ୍ରିପେୟାର ହେଇକି ଆସିଥାନ୍ତି ଖାଇବା ପାଇଁ। ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ସକାଳୁ ସକାଳୁ ମ୍ୟାଡମ ଏତେ ସୁନ୍ଦର ସବୁ ପିଠାପଣା ସବୁ ତିଆରି କରିଦେଇଥିବେ।
ଅବି ଆମେ ମାନେ ଚାଲିଥିଲା ଦେଖ।
ଆହୁରି ଚାଲିଛି ଆହୁରି। ଆଚ୍ଛା, କଟାକଟି କରିକି ମାନେ ସଜଉଛନ୍ତି ଆପଣ, ନାଇଁ କି? ଆଉ ବହୁତ ମାନେ ବହୁତ ବଢିଆ ଲାଗୁଛି ଏକଦମ। ତ ଏ ଯୋଉ ଚର୍ଚ୍ଚ କେତେବେଳେ ଯିବେ ଆପଣ?
ଆମେ 10:30 ଚର୍ଚ୍ଚକୁ ଯିବା। 10:30 ବେଳେ ଚର୍ଚ୍ଚ ସର୍ଭିସ ଅଛି, ଇଂଲିଶ ସର୍ଭିସ ଅଛି, ଯୋଉଥିରେ କି ଉପାସନା ଏବଂ ପ୍ରାର୍ଥନା ହୁଏ ସେଇଠି ଆମର।
ତ କାଲି ରାତିରେ ତ ଆମେ ଦେଖିଲୁ ଯେ ବିଭିନ୍ନ ଚର୍ଚ୍ଚରେ ମଧ୍ୟ ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଥିଲା। ପ୍ରଭୁ ଯୀଶୁଙ୍କର କେମିତି ଧରାପୃଷ୍ଠ ଅବତରଣ କଲେ, ତାର ସବୁ ପୁରା ପ୍ରକ୍ରିୟା ସବୁ ପାଳନ କରାହେଲା। ଆମେ ମଧ୍ୟ ସେଥିରେ ସାମିଲ ହେଇଥିଲୁ, ଦେଖିଲୁ ବହୁତ ସୁନ୍ଦର ଭାବେ ସମସ୍ତଙ୍କର ସମାଗମ ଘଟିଥିଲା। ଆଚ୍ଛା, ତ 10:30ରେ ଆପଣ ଯୋଉ ଯିବେ, ତା ପୂର୍ବରୁ ଆପଣଙ୍କର ଆଉ କିଛି ବନ୍ଧୁବାନ୍ଧବ କିଛି ଆସିବାର ଅଛି କି?
ଅବି ଦେଖନ୍ତୁ, ପୁଅର ସାଙ୍ଗ ଜଣେ ଚାଲି
ଆସିଗଲେଣି, ସକାଳୁ ସକାଳୁ ଚାଲି ଆସିଗଲେ। ଆମ ଭଳିଆ ସେ ବି ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି।
ସବୁ ଅବି ବହୁତ ଜଣ, ମାନେ ଆମର କମ୍ୟୁନିଟିରୁ ନୁହଁ, ସମସ୍ତେ ମାନେ ଅନ୍ୟ କମ୍ୟୁନିଟିର ଲୋକମାନେ ବି ସମସ୍ତେ ଆସନ୍ତି ଖୁସି ଆନନ୍ଦ ଏଇଟା ଭାଇଚାରାର ପର୍ବ।
ନିଶ୍ଚୟ କଥା। ଏଥିପାଇଁ ତ ମୁଁ କୁହେ, ଏଥିପାଇଁ ବାସ୍, ଏକ୍ଜାକ୍ଟଲି ଆପଣ ଯୋଉଟା କହିଲେ, ଭାଇଚାରାର ପର୍ବ, ଶାନ୍ତିର ପର୍ବ, ମାନେ ଖୁସି ବାଣ୍ଟିବାର ପର୍ବ ମଧ୍ୟ ଏଇଟା କୁହାହଉଛି।
ଆଉ
ତ ଗୋଟେ ବହୁତ
ଇଚ୍ଛା କରୁ କଣ କି ଆଜ୍ଞା, ଦେଖନ୍ତୁ, ଯୋଉ ଏଇ ଯୋଉ ଯାହା ପ୍ରିପାରେସନ କରୁଛୁ, ସମସ୍ତ ସାଙ୍ଗେ ସେୟାର କଲେ ତାର ଖୁସି ଆନନ୍ଦ ଅଲଗା କିଛି।
ନିଶ୍ଚୟ, ନିଶ୍ଚିତ କଥା।
ସେଇଟା
ତ ଆପଣଙ୍କର ବି ଅଛି ଯେ ଗିଫ୍ଟ ବି ବାଣ୍ଟନ୍ତି ନା ଆପଣ ମାନେ? ଗିଫ୍ଟ ବି ବାଣ୍ଟନ୍ତି, ଛୋଟ ଛୋଟ ଗିଫ୍ଟ ହଉ ପଛେ ସେଇଗୁଡା ବି ବାଣ୍ଟନ୍ତି। ବହୁତ ମାନେ ମୋଟାମୋଟି କହିବାକୁ ଗଲେ ଗୋଟେ ଖୁସି ବାଣ୍ଟନ୍ତି ଯେମିତି ଗୋଟେ ମାନେ ଗୋଟେ ଶାନ୍ତି ଯେମିତି ପ୍ରତିଷ୍ଠା ହେଇପାରିବ, ଭାଇଚାରା ଯେମିତି ପ୍ରତିଷ୍ଠା ହେଇପାରିବ, ଏ ପ୍ରକାର ଗୋଟେ ପରିବେଶ ଗୋଟେ ସୃଷ୍ଟି ହେଇଥାଏ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଥାଏ, ଯାହା ଆମେ କହିପାରିବା ଯେ ଯଦି ଏକ୍ଜାକ୍ଟଲି ମୁଁ କହିବି ଗତକାଲି ଠାରୁ ସେ ପ୍ରକାର ପରିବେଶ ପୁରା ଚାରିଆଡ଼େ ସୃଷ୍ଟି ହେଇସାରିଛି।
ଖୁସିର ମାହୋଲ ଏଇଟା।
ତ ଏଇଟା କେମିତି ମାନେ ଆଗକୁ ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ, ପୁରା ନ୍ୟୁ ଇୟର ପର୍ଯ୍ୟନ୍ତ ଚାଲିବ ନା କେମିତି ଆପଣଙ୍କର?
ଆପଣ ଯୋଉ ଗତକାଲି କହୁଛନ୍ତି, ଏଇଟା ଆମର ସପ୍ତାହେ ଆଗରୁ ଆରମ୍ଭ ହେଇଗଲାଣି ସମସ୍ତେ, କାହିଁକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଯୋଉ ସେ 2000 ବର୍ଷ ତଳେ ଜନ୍ମ ହେଇଥିଲେ, ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ସମସ୍ତେ ଆନନ୍ଦରେ ମୁଖରିତ ହେଇକି ଅଛନ୍ତି। ଆଉ
ନା, ଆଚ୍ଛା, ଆପଣଙ୍କର ପୁରା 7 ଦିନ ଧରି ଚାଲିଛି, ଗତ 7 ଦିନ ଧରି?
7-8 ଦିନ ହେଲାଣି, କାରଣ ପ୍ରିପାରେସନ ଗୋଟେ ଯେତିକି ଆପଣ ଦେଖୁଛନ୍ତି।
ନାଇଁ, ପିଠାପଣା କଥା ନାଇଁ, ମୁଁ ଯୋଉ କହିଲି ଯୋଉ ମାନେ ଗୋଟେ ଚର୍ଚ୍ଚ ପରିସରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହବ, ପ୍ରାର୍ଥନା, ସ୍ୱତନ୍ତ୍ର ପ୍ରାର୍ଥନା ହବ, ଏସବୁ ମାନେ କାଲି ଟିକେ ମାନେ ଜୋରଦାର ଟିକେ ହେଇଛି କାଲି।
କାଲି ହେଇଛି, ମାନେ ଏ ସପ୍ତାହ ହେଲାଣି ପୁରା କଣ୍ଟିନ୍ୟୁଅସଲି।
ଧୀରେ ଧୀରେ ହଉଥିଲା, କିନ୍ତୁ କାଲି ମୁଁ ଯାହା କହିବି ଯେ ଯାହା ଆମେ ଦେଖିଲୁ କାଲି ଯେ ସବୁ ଚର୍ଚ୍ଚରେ ଗୋଟେ ସୁନ୍ଦର ଭାବେ ହେଇଥିଲା। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ସକାଳୁ ସକାଳୁ ଗୋଟେ ସୁନ୍ଦର
ୱାଚ୍ ନାଇଟ୍ ସର୍ଭିସ ହୁଏ। ସେ ୱାଚ୍ ନାଇଟ୍ ସର୍ଭିସଟା ଏଇ କାରଣ ଲାଗି ହୁଏ, କାହିଁକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତିରେ ଜନ୍ମ ହେଇଥିଲେ ଯେତେବେଳେ, ସେଥିପାଇଁ ସେ ଗୋଟେ ତାର ଗୋଟେ ନିଦର୍ଶନର ଗୋଟେ ସିମ୍ବଲିକ ପାଇଁ ଗୋଟେ ରାତିରେ ୱାଚ୍ ନାଇଟ୍ ସର୍ଭିସ ହୁଏ ଗୋଟେ, ମାନେ 11ଟାରୁ 12ଟା ହୁଏ।
ଆଚ୍ଛା ଆଚ୍ଛା
ତାପରେ 12
ତ ଆଜି ଆମେ କହିପାରିବା ଯେ ଦିନ ତମାମ ଆଜି ଆପଣଙ୍କର କାର୍ଯ୍ୟକ୍ରମ ଅଛି। ନିଶ୍ଚିତ ରୂପେ ବହୁତ ଖୁସି ଲାଗିଲା ଯେ ସକାଳୁ ସକାଳୁ ଆପଣଙ୍କୁ ଘରକୁ ଆମେ ଆସିଲୁ।
ଆସିଛନ୍ତି ଆପଣ ମାନେ ବିନା ମାନେ ଖାଇକିନା ଯିବେ।
ଖାଇକି ଯିବୁ, ଠିକ ଅଛି, ଠିକ ଅଛି, ଖାଇକି ଯିବୁ। Thank you, thank you, thank you, thank you. ଆମେ ଖାଇକି ଯିବୁ। ତ ବହୁତ ବହୁତ ଖୁସି ଲାଗିଲା ଯେ ବର୍ତ୍ତମାନ ଆମେ ତ ବହୁତ ସମୟ ଆମେ ଆଲୋଚନା କଲେ, ଆମର ମୁଖ୍ୟ ଷ୍ଟୁଡିଓକୁ ଫେରିଯିବା, କାରଣ ସେଠି ବି ଆମର ଅନ୍ୟାନ୍ୟ ବି କାର୍ଯ୍ୟକ୍ରମ ଅଛି, ସେଠି ମଧ୍ୟ ଆମକୁ ସମୟ ଦେବାକୁ ପଡ଼ିବ।
ତ thank you all, wishing you all happy and a meaningful Christmas to everybody.